୧୯୭୧ ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ଅଦ୍ଭୁତପୂର୍ବ ବିଜୟ ହୋଇଥିଲା। ଆଉ ଏହି ବିଜୟର ୫୦ ବର୍ଷ ପରେ ଦେଶ ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ୧୯୭୧ ମସିହାରେ ଭାରତ ପାକିସ୍ତାନଠାରୁ ବିଜୟୀ ହେବା ଆଉ ତାର ଠିକ୍ ୫୦ ବର୍ଷ ପରେ ଭାରତ ସ୍ୱର୍ଣ୍ଣିମ ବିଜୟ ଦିବସ ପାଳନ କରିବା ସବୁ ଭାରତୀୟମାନଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଏହି ଅବସରରେ ସାରା ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛି ସ୍ୱର୍ଣ୍ଣିମ ବିଜୟ ମଶାଲ। ଆଉ ଏହି ବିଜୟ ମଶାଲକୁ ଭାରତର ବିଭିନ୍ନ ସ୍ଥାନରେ ସମ୍ମାନର ସହ ସ୍ୱାଗତ କରାଯାଉଛି। ସେହିପରି ଅତି ଆନନ୍ଦ ଏବଂ ଉଲ୍ଲାସର ସହ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ବାଲେଶ୍ୱରରେ ସ୍ୱାଗତ କରାଯାଇଛି। ବାଲେଶ୍ୱର ସଦର ମହକୁମା ପୋଲିସ ଲାଇନ୍ ପଡ଼ିଆଠାରେ ସ୍ୱତନ୍ତ୍ର ଉତ୍ସବରେ ସ୍ୱର୍ଣ୍ଣିମ ମଶାଲକୁ ସ୍ୱାଗତ କରାଯାଇଛି। ପାରମ୍ପରିକ ଦୁଲୁତୁଲି ବାଜା ସହ ଓଡ଼ିଶୀ ନୃତ୍ୟ ଜରିଆରେ ସ୍ୱାଗତ କରାଯାଇଥିଲା। ସେପଟେ ସେନା ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଅତି ଆଦରର ସହ ପାଛୋଟି ଆଣିଥିଲେ। ସେହିପରି ଚାନ୍ଦିପୁର ଡିଆର୍ଡିଓ ପ୍ରେକ୍ଷାଳୟରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।